5 ଦଫା ଦାବୀ ନେଇ କାରା କର୍ମଚାରୀଙ୍କ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ଜାରି ରହିଛି। ଦାବି ପୂରଣ ନ ହେବାରୁ ଗତକାଲିଠାରୁ ସବ୍ ଜେଲ୍ ଫାଟକ ସମ୍ମୁଖରେ ଜେଲ୍ କର୍ମଚାରୀ ଶାନ୍ତିପୂର୍ଣ୍ଣ ଅନଶନରେ ବସିଛନ୍ତି। ଅନଶନର ଆଜି ଦ୍ୱିତୀୟ ଦିନରେ ଚମ୍ପୁଆ ଓ ବଡ଼ବିଲ ଉପକାରାଗାରର ସମସ୍ତ କର୍ମଚାରୀ ଖାଦ୍ୟ ଗ୍ରହଣ ନ କରି ନିଜ ନିଜର କର୍ତ୍ତବ୍ୟ ସମ୍ପାଦନ କରି କାରାଗାର ସାମ୍ନାରେ ଧାରଣାରେ ବସିଛନ୍ତି। ତେବେ ଅନଶନ ସମୟରେ ଚମ୍ପୁଆ ଉପକାରାଗାରର ଦୁଇଜଣ କର୍ମଚାରୀ ଶ୍ରୀକାନ୍ତ ବିଶ୍ୱାଳ, ଦୁଷ୍ମନ୍ତ କୁମାର ନାୟକ ଆଜି ଅସୁସ୍ଥ ହେବାରୁ ତାଙ୍କୁ ଚମ୍ପୁଆ ମେଡିକାଲରେ ଭର୍ତ୍ତି କରି ତାଙ୍କର ଚିକିତ୍ସା ଚାଲିଛି। ତେବେ ଦାବି ପୂରଣ ନ ହେବା ଯାଏଁ ଏପରି ଆନ୍ଦୋଳନ ଜାରି ରହିବ ବୋଲି ଜେଲ୍ କର୍ମଚାରୀ କହିଛନ୍ତି। ସେମାନଙ୍କ ଦାବିଗୁଡ଼ିକ ରହୁଛି, କାରାରକ୍ଷୀଙ୍କ ଗ୍ରେଡ୍ ପେ 1900 ଟଙ୍କାରୁ 2000କୁ ବୃଦ୍ଧି, ମୁଖ୍ୟ କାରାରକ୍ଷୀଙ୍କର 2000ରୁ 2400 ଟଙ୍କାକୁ ବୃଦ୍ଧି, ପୁରୁଣା ପଦୋନ୍ନତି ନିୟମ 2012କୁ ଲାଗୁ କରି ଉପଖଣ୍ଡ ସ୍ତରକୁ ବଦଳି ନିୟମରେ କୋହଳ, ଖାଦ୍ୟ ଭତ୍ତା 400ରୁ 1400 ଟଙ୍କାକୁ ବୃଦ୍ଧି କରାଯାଉ ଏବଂ 13 ମାସିଆ ଦରମା ବୃଦ୍ଧି କରାଯାଉ। ଯୋଡ଼ାରୁ ଆମ ପ୍ରତିନିଧି ରମେଶ ଚନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ସଂଘର୍ଷ ଟିଭି।